Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ହିଷ୍ଟ୍ରି ରିଲେଟେଡ୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେବେ ଏହା ହେଉଛି ଇଣ୍ଡିଆନ୍ ମଡ଼ର୍ଣ୍ଣ ହିଷ୍ଟ୍ରିର ପାର୍ଟ ନମ୍ବର 3। ଏହା ପୂର୍ବରୁ ଆମେ ଦୁଇଟି କ୍ଲାସ୍ କରିସାରିଛେ। ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖିନେବେ। ଓକେ, ତେବେ ଏଠାରେ ଆମେ ଇଣ୍ଡିଆନ୍ ମଡ଼ର୍ଣ୍ଣ ହିଷ୍ଟ୍ରିର ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସ୍ କରିବା, ଯାହାକି ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହୋଇଥାଏ। ତେବେ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ନିଶ୍ଚୟ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Who gave the title Mahatma to M.K. Gandhi? ତ ମହାତ୍ମା ଗାନ୍ଧୀଙ୍କୁ କିଏ ମହାତ୍ମା ଟାଇଟେଲଟି ଦେଇଥିଲେ? ଅପସନ୍ 1 ଦେଇଛି ଜବାହରଲାଲ ନେହେରୁ, ଅପସନ୍ 2 ଦେଇଛି ଆର୍.ଏନ୍. ଟେଗୋର, ଅପସନ୍ 3 ଦେଇଛି ଏସ୍.ସି. ବୋଷ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଆର୍.ଏନ୍. ଟେଗୋର, ମାନେ ରବୀନ୍ଦ୍ରନାଥ ଟେଗୋର। ତେବେ ରବୀନ୍ଦ୍ରନାଥ ଟେଗୋର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ ବା ମହାତ୍ମା ଟାଇଟେଲଟି ଦେଇଥିଲେ। ତେବେ ଗାନ୍ଧିଜୀଙ୍କର ପୁରା ନାମଟି କ'ଣ? ତେବେ ମନେ ରଖନ୍ତୁ, ଗାନ୍ଧିଜୀଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଓକେ, ମହାତ୍ମା ଗାନ୍ଧୀଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଓକେ, ତାପରେ ଦେଖନ୍ତୁ ଜବାହରଲାଲ ନେହେରୁ। ତ ଜବାହରଲାଲ ନେହେରୁ ହେଉଛନ୍ତି ଆମ ଇଣ୍ଡିଆର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଏବଂ ତାଙ୍କୁ ପଣ୍ଡିତ ଜବାହରଲାଲ ନେହେରୁ ବୋଲି କୁହାଯାଏ। ଓକେ, ସେପରି ଏସ୍.ସି. ବୋଷ। ତ ଏସ୍.ସି. ବୋଷ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ଯାହାକୁ କି ନେତାଜୀ ବୋଲି କୁହାଯାଏ। Okay, next question, who gave the title Rashtrapita or father of the nation to M.K. Gandhi? ତ ମହାତ୍ମା ଗାନ୍ଧୀଙ୍କୁ କିଏ ରାଷ୍ଟ୍ରପିତା ବା ଫାଦର ଅଫ୍ ନେସନ୍ ବୋଲି କହିଥିଲେ? ତେବେ ଏଠାରେ ଅପସନ୍ 1 ଦେଇଛି ଏସ୍.ସି. ବୋଷ, ଅପସନ୍ 2 ଦେଇଛି ଆର୍.ଏନ୍. ଟେଗୋର, ଅପସନ୍ 3 ନେହେରୁ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସୁଭାଷ ବୋଷ ବା ଏସ୍.ସି. ବୋଷ। ତେବେ ସୁଭାଷ ଚନ୍ଦ୍ର ବୋଷ ଗାନ୍ଧିଜୀଙ୍କୁ ରାଷ୍ଟ୍ରପିତା ବା ଫାଦର ଅଫ୍ ନେସନ୍ ବୋଲି କହିଥିଲେ। ଓକେ, ତାପରେ ଦେଖନ୍ତୁ ଆର୍.ଏନ୍. ଟେଗୋର, ମାନେ ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟେଗୋରଙ୍କୁ ବିଶ୍ୱକବି ବୋଲି କୁହାଯାଏ, ଏହା ମଧ୍ୟ ମନେ ରଖନ୍ତୁ। ତେବେ ବିଶ୍ୱକବି ରବୀନ୍ଦ୍ରନାଥ ଟେଗୋରଙ୍କୁ କୁହାଯାଏ ଆଉ ଜବାହରଲାଲ ନେହେରୁଙ୍କୁ ପଣ୍ଡିତ ଜବାହରଲାଲ ନେହେରୁ ବୋଲି କୁହାଯାଏ। Okay, next question, which of the following national leader was start a newspaper called Indian Opinion? ତେବେ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟିଏ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ? ଅପସନ୍ 1 ଦେଇଛି ଜେ.ଏଲ୍. ନେହେରୁ ବା ଜବାହରଲାଲ ନେହେରୁ, ଅପସନ୍ 2 ଦେଇଛି ଏମ୍.କେ. ଗାନ୍ଧୀ, ମାନେ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଅପସନ୍ 3 ଦେଇଛି ବି.ଜି. ତିଲକ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଏମ୍.କେ. ଗାନ୍ଧୀ, ମାନେ ମହାତ୍ମା ଗାନ୍ଧୀ, ଯିଏକି ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟିଏ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ। Okay, next question, who wrote the book Poverty and Un-British Rule in India? ତେବେ Poverty and Un-British Rule in India ବୁକ୍ଟି କିଏ ଲେଖିଥିଲେ? ଏଠାରେ ଅପସନ୍ 1 ଦେଇଛି ବି.ଜି. ତିଲକ, ଅପସନ୍ 2 ଦେଇଛି ଦାଦା ଭାଇ ନାରୋଜୀ, ଅପସନ୍ 3 ଦେଇଛି ବି.ଆର୍. ଆମ୍ବେଦକର, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଦାଦା ଭାଇ ନାରୋଜୀ। ତେବେ ଦାଦା ଭାଇ ନାରୋଜୀ Poverty and Un-British Rule in India ନାମକ ଗୋଟିଏ ବୁକ୍ ଲେଖିଥିଲେ। Okay, next question, who was the political guru of Gandhiji? ତେବେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ବା ପଲିଟିକାଲ ଗୁରୁ? ଅପସନ୍ 1 ଦେଇଛି ଦାଦା ଭାଇ ନାରୋଜୀ, ଅପସନ୍ 2 ଦେଇଛି ଜି.କେ. ଗୋଖଲେ ବା ଗୋପାଳ କୃଷ୍ଣ ଗୋଖଲେ, ଅପସନ୍ 3 ଦେଇଛି ମୌଲାନା ଆଜାଦ, ଅପସନ୍ 4 ଦେଇଛି None of these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଜି.କେ. ଗୋଖଲେ ବା ଗୋପାଳ କୃଷ୍ଣ ଗୋଖଲେ। ତେବେ ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ବା ରାଜନୈତିକ ଗୁରୁ। Okay. Next question, who among the following was founded two newspapers, the Maratha and Kesari? ତେବେ ମରାଠା ଏବଂ କେଶରୀ ନାମକ ଦୁଇଟି ନ୍ୟୁଜ୍ ପେପର କିଏ ଫାଉଣ୍ଡ କରିଥିଲେ? ଏଠାରେ ଅପସନ୍ 1 ଦେଇଛି ଜି.କେ. ଗୋଖଲେ, ଅପସନ୍ 2 ଦେଇଛି ବି.ଆର୍. ଆମ୍ବେଦକର, ଅପସନ୍ 3 ଦେଇଛି ବି.ଜି. ତିଲକ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବି.ଜି. ତିଲକ, ମାନେ ବାଲ ଗଙ୍ଗାଧର ତିଲକ। ତେବେ ବାଲ ଗଙ୍ଗାଧର ତିଲକ ମରାଠା ଏବଂ କେଶରୀ ନାମକ ଦୁଇଟି ନ୍ୟୁଜ୍ ପେପର ଫାଉଣ୍ଡ କରିଥିଲେ। ଓକେ। ସେହିପରି ବି.ଆର୍. ଆମ୍ବେଦକର। ତେବେ ବି.ଆର୍. ଆମ୍ବେଦକରକୁ ଭାରତ ସମ୍ବିଧାନର ଜନକ ବୋଲି କୁହାଯାଏ। Okay. Next question, which of the following is the autobiography of Gandhiji? ତେବେ ଗାନ୍ଧିଜୀଙ୍କର ଆତ୍ମଜୀବନୀ ବା ଅଟୋବାୟୋଗ୍ରାଫି କେଉଁଟା? ଅପସନ୍ 1 ଦେଇଛି ୟଙ୍ଗ ଇଣ୍ଡିଆ, ଅପସନ୍ 2 ଦେଇଛି Discovery of India, option 3 ଦେଇଛି Experiment with Truth, option 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ତେବେ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ହେଉଛି ଗାନ୍ଧିଜୀଙ୍କର ଅଟୋବାୟୋଗ୍ରାଫି। ଓକେ। ତାପରେ ଦେଖନ୍ତୁ ଡିସ୍କଭରି ଅଫ୍ ଇଣ୍ଡିଆ। ତେବେ ଏହି ଡିସ୍କଭରି ଅଫ୍ ଇଣ୍ଡିଆ ଯାହାକି ଜବାହରଲାଲ ନେହେରୁ ଲେଖିଥିଲେ। Okay. Next question, who among the following was known as the father of Indian unrest? ତେବେ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ କାହାକୁ କୁହାଯାଏ? ଅପସନ୍ 1 ଦେଇଛି ସର୍ଦ୍ଦାର ପଟେଲ, ଅପସନ୍ 2 ଦେଇଛି ବି.ଜି. ତିଲକ, ଅପସନ୍ 3 ଦେଇଛି ଏମ୍.କେ. ଗାନ୍ଧୀ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବି.ଜି. ତିଲକ। ତେବେ ବାଲ ଗଙ୍ଗାଧର ତିଲକଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ ବୋଲି କୁହାଯାଏ। ତେବେ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ କୁହାଯାଏ ବାଲ ଗଙ୍ଗାଧର ତିଲକଙ୍କୁ। ଓକେ। ଏପରି ସର୍ଦ୍ଦାର ପଟେଲ। ତେବେ ସର୍ଦ୍ଦାର ପଟେଲକୁ କ'ଣ କୁହାଯାଏ? ତ ତାଙ୍କୁ କୁହାଯାଏ ଲୌହ ମାନବ। ଲୌହ ମାନବ। ତେବେ ସର୍ଦ୍ଦାର ପଟେଲକୁ ଲୌହ ମାନବ ବୋଲି କୁହାଯାଏ ଏବଂ ସେହିପରି ଏମ୍.କେ. ଗାନ୍ଧୀଙ୍କୁ ଫାଦର ଅଫ୍ ନେସନ୍ କୁହାଯାଏ। ଓକେ, ମନେ ରଖନ୍ତୁ, ସର୍ଦ୍ଦାର ପଟେଲଙ୍କୁ କୁହାଯାଏ ଲୌହ ମାନବ ବା ଆଇରନ୍ ମ୍ୟାନ୍, ବି.ଜି. ତିଲକକୁ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ ଏବଂ ଏମ୍.କେ. ଗାନ୍ଧୀଙ୍କୁ କୁହାଯାଏ father of the nation. Okay. Next question, who was the chairman of the drafting committee of our constitution? ତେବେ ଆମ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ? ଅପସନ୍ 1 ଦେଇଛି ବି.ଆର୍. ଆମ୍ବେଦକର, ଅପସନ୍ 2 ଦେଇଛି ସର୍ଦ୍ଦାର ପଟେଲ, ଅପସନ୍ 3 ଦେଇଛି ଜବାହରଲାଲ ନେହେରୁ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବି.ଆର୍. ଆମ୍ବେଦକର। ତେବେ ବି.ଆର୍. ଆମ୍ବେଦକର ହେଉଛନ୍ତି chairman of the drafting committee of our constitution. ତେବେ ଆମ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ହେଉଛନ୍ତି ବି.ଆର୍. ଆମ୍ବେଦକର। Okay. Next question, who wrote the book India Wins Freedom? ତେବେ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ବୁକ୍ଟି କିଏ ଲେଖିଥିଲେ? ଏଠାରେ ଅପସନ୍ 1 ଦେଇଛି ଜେ.ଏଲ୍. ନେହେରୁ ବା ଜବାହରଲାଲ ନେହେରୁ, ଅପସନ୍ 2 ଦେଇଛି ସର୍ଦ୍ଦାର ପଟେଲ, ଅପସନ୍ 3 ଦେଇଛି ମୌଲାନା ଆଜାଦ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମୌଲାନା ଆଜାଦ। ତେବେ ମୌଲାନା ଆଜାଦ ଯିଏକି ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ବୁକ୍ଟି ଲେଖିଥିଲେ। ତେବେ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ବୁକ୍ଟି ଲେଖିଥିଲେ ମୌଲାନା ଆଜାଦ ଏବଂ ଏହି ମୌଲାନା ଆଜାଦକୁ ଅବଦୁଲ କାଲାମ ବୋଲି କୁହାଯାଏ। ଓକେ। ସେହିପରି ଜବାହରଲାଲ ନେହେରୁ। ତେବେ ଜବାହରଲାଲ ନେହେରୁ କ'ଣ ଲେଖିଥିଲେ? ତେବେ ମନେ ରଖନ୍ତୁ, ଜବାହରଲାଲ ନେହେରୁ ଡିସ୍କଭରି ଅଫ୍ ଇଣ୍ଡିଆ ଲେଖିଥିଲେ, Discovery of India. Okay. Next question, who gave the title Netaji to S C Bose? ତେବେ ଏସ୍ ସି ବୋଷ କିଏ ନେତାଜୀ ଟାଇଟେଲଟି ଦେଇଥିଲେ? ଏଠାରେ ଅପସନ୍ 1 ଦେଇଛି ଜବାହରଲାଲ ନେହେରୁ, ଅପସନ୍ 2 ଦେଇଛି ମୌଲାନା ଆଜାଦ, ଅପସନ୍ 3 ଦେଇଛି ଏମ୍ କେ ଗାନ୍ଧୀ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଏମ୍ କେ ଗାନ୍ଧୀ, ମାନେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀ, ଯିଏକି ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଟାଇଟେଲଟି ଦେଇଥିଲେ ଏବଂ ସେହିପରି ଏମ୍ କେ ଗାନ୍ଧୀଙ୍କୁ ଫାଦର ଅଫ୍ ନେସନ୍ ଟାଇଟେଲଟି ସୁଭାଷ ବୋଷ ଦେଇଥିଲେ। ଏହା ମଧ୍ୟ ମନେ ରଖନ୍ତୁ। Okay. Next question, who among the following was founded Forward Bloc in 1939? ତେବେ 1939ରେ କିଏ ଫରୱାର୍ଡ଼ ବ୍ଲକ୍ ଗଠନ କରିଥିଲେ? ଅପସନ୍ 1 ଦେଇଛି ମୌଲାନା ଆଜାଦ, ଅପସନ୍ 2 ଦେଇଛି ସର୍ଦ୍ଦାର ପଟେଲ, ଅପସନ୍ 3 ଦେଇଛି ଏସ୍ ସି ବୋଷ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଏସ୍ ସି ବୋଷ, ମାନେ ସୁଭାଷ ଚନ୍ଦ୍ର ବୋଷ, ଯିଏକି ଫରୱାର୍ଡ଼ ବ୍ଲକ୍ ଫାଉଣ୍ଡ କରିଥିଲେ ଏବଂ ଏହା ସେ 1939ରେ ଫାଉଣ୍ଡ କରିଥିଲେ। Okay. Next question, in which year S C Bose took the charge of Indian National Army in Singapore? ତେବେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଚାର୍ଜ କେବେ ସୁଭାଷ ବୋଷ ନେଇଥିଲେ? ଅପସନ୍ 1 ଦେଇଛି 1940, ଅପସନ୍ 2 ଦେଇଛି 1943, ଅପସନ୍ 3 ଦେଇଛି 1946, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1943। ତେବେ 1943ରେ ସୁଭାଷ ବୋଷ ସିଙ୍ଗାପୁରରେ ଥିବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଚାର୍ଜ ନେଇଥିଲେ ବା ତା'ର ଦାୟିତ୍ୱ ନେଇଥିଲେ। Okay. Next question, who among the following is known as the architect of modern India? ତେବେ the architect of modern India କାହାକୁ କୁହାଯାଏ? ଅପସନ୍ 1 ଦେଇଛି ଏମ୍ କେ ଗାନ୍ଧୀ, ଅପସନ୍ 2 ଦେଇଛି ରାଜେନ୍ଦ୍ର ପ୍ରସାଦ, ଅପସନ୍ 3 ଦେଇଛି ଜେ ଏଲ୍ ନେହେରୁ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଜେ ଏଲ୍ ନେହେରୁ ବା ଜବାହରଲାଲ ନେହେରୁ। ତେବେ ଜବାହରଲାଲ ନେହେରୁଙ୍କୁ କୁହାଯାଏ the architect of modern India, ମାନେ ମଡ଼ର୍ଣ୍ଣ ଇଣ୍ଡିଆର ଆର୍କିଟେକ୍ଟ ବୋଲି କୁହାଯାଏ କାହାକୁ? ଜବାହରଲାଲ ନେହେରୁଙ୍କୁ। ଓକେ। ତାପରେ ଦେଖନ୍ତୁ ରାଜେନ୍ଦ୍ର ପ୍ରସାଦ। ତେବେ ରାଜେନ୍ଦ୍ର ପ୍ରସାଦ କିଏ? ତ ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ ରାଜେନ୍ଦ୍ର ପ୍ରସାଦ। ଓକେ। ଆଉ ଏମ୍ କେ ଗାନ୍ଧୀ, ଯାହାଙ୍କୁ କି ଫାଦର ଅଫ୍ ନେସନ୍ କୁହାଯାଏ। Okay. Next question, who was the first Prime Minister of independent India? ତେବେ ସ୍ୱାଧୀନ ଭାରତ ବା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଅପସନ୍ 1 ଦେଇଛି ରାଜେନ୍ଦ୍ର ପ୍ରସାଦ, ଅପସନ୍ 2 ଦେଇଛି ଜବାହରଲାଲ ନେହେରୁ, ଅପସନ୍ 3 ଦେଇଛି ସର୍ଦ୍ଦାର ପଟେଲ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଜେ ଏଲ୍ ନେହେରୁ, ମାନେ ଜବାହରଲାଲ ନେହେରୁ। ତେବେ ଜବାହରଲାଲ ନେହେରୁ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ବା ପ୍ରଥମ ପ୍ରଧାନମନ୍ତ୍ରୀ। ଓକେ। ସେହିପରି ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାର୍ଷ୍ଟ ପ୍ରେସିଡେଣ୍ଟ। ଏହା ମଧ୍ୟ ମନେ ରଖନ୍ତୁ। ତ ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଜବାହରଲାଲ ନେହେରୁ। Okay. Next question, who wrote the book The Discovery of India? ତେବେ ଡିସ୍କଭରି ଅଫ୍ ଇଣ୍ଡିଆ ବୁକ୍ଟି କିଏ ଲେଖିଥିଲେ? ଅପସନ୍ 1 ଦେଇଛି ରାଜେନ୍ଦ୍ର ପ୍ରସାଦ, ଅପସନ୍ 2 ଦେଇଛି ବି.ଜି. ତିଲକ, ଅପସନ୍ 3 ଦେଇଛି ଜେ.ଏଲ୍. ନେହେରୁ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଜେ.ଏଲ୍. ନେହେରୁ, ମାନେ ଜବାହରଲାଲ ନେହେରୁ, ଯିଏକି ଦ ଡିସ୍କଭରି ଅଫ୍ ଇଣ୍ଡିଆ ବୁକ୍ଟି ଲେଖିଥିଲେ। ତେବେ ମନେ ରଖନ୍ତୁ, ଦ ଡିସ୍କଭରି ଅଫ୍ ଇଣ୍ଡିଆ ବୁକ୍ଟି ଲେଖିଥିଲେ ଜବାହରଲାଲ ନେହେରୁ, ଯିଏକି ଇଣ୍ଡିଆର first prime minister. Okay. Next question, who among the following was called Nanga Fakir to M.K. Gandhi? ତ ମହାତ୍ମା ଗାନ୍ଧୀଙ୍କୁ କିଏ ନଙ୍ଗା ଫକୀର ବା ନଗ୍ନ ଫକୀର ବୋଲି କହୁଥିଲେ? ଏଠାରେ ଅପସନ୍ 1 ଦେଇଛି ଡବ୍ଲ୍ୟୁ ଚର୍ଚିଲ୍, ମାନେ ୱିନଷ୍ଟନ୍ ଚର୍ଚିଲ୍। ଅପସନ୍ 2 ଦେଇଛି ଲର୍ଡ଼ ହାର୍ଡିଂ, ଅପସନ୍ 3 ଦେଇଛି ଲର୍ଡ଼ ଇରୱିନ୍, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଡବ୍ଲ୍ୟୁ ଚର୍ଚିଲ୍, ମାନେ ୱିନଷ୍ଟନ୍ ଚର୍ଚିଲ୍, ଯିଏକି ଗାନ୍ଧିଜୀଙ୍କୁ ନଗ୍ନ ଫକୀର ବୋଲି କହିଥିଲେ। ଓକେ, ଆଉ ଏହା ସେ କହିଥିଲେ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ସମୟରେ। Okay. Next question, which of the following national leader was start weekly newspaper called Karmayogi and Dharam? ତ କର୍ମୟୋଗୀ ଆଣ୍ଡ ଧରମ ନାମକ ଦୁଇଟି ୱିକଲି ନ୍ୟୁଜ୍ ପେପର କେଉଁ ନ୍ୟାସନାଲ୍ ଲିଡରଟି ଷ୍ଟାର୍ଟ କରିଥିଲେ? ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।